ଗଣେଶ ପୂଜାରେ ଦୁଃଖର ଖବର ଗୋଟେ ଆସିଛି ମାମୁଁ ଘର ତରଫରୁ।
ଖାଇଦେଲା, ଗାଧେଇ ସାରିଲା, ଏବେ ଦେଖନ୍ତୁ ମୋବାଇଲ ଧରିକି ବସିଲା।
ଏବେ ଦେଖିପାରୁଥିବେ, ପିଠା ବି ଆସିଗଲାଣି, ଚିତଉ ପିଠା ଆସିଲାଣି, ଏବେ ଖାଇବାକୁ ଯିବି। ହାଏ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଶ୍ରୀ ଜଗନ୍ନାଥଙ୍କୁ ମୁଁ ଏତିକି ଗୁହାରି କରୁଛି, ସମସ୍ତେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ବାକି ରହିଲା, ଆଜି ହେଲା ଗଣେଶ ପୂଜା। ପୁରା ଆଜି ମାନେ ଗୋଟେ ବହୁତ ବଡ଼ ଦିନ ଆଜି। କିନ୍ତୁ ଆଜି ଗୋଟେ ବଡ଼ ଖବର ଆସିଛି ମାମୁଁ ଘର ତରଫରୁ। ଗଣେଶ ପୂଜାରେ ଦୁଃଖର ଖବର ଗୋଟେ ଆସିଛି ମାମୁଁ ଘର ତରଫରୁ। ମୋର ଆଜି ଗୋଟେ ମାମୁଁ ମରିଯାଇଛନ୍ତି, ରାତିଠୁ ମରିଯାଇଛନ୍ତି। ବହୁତ ବଡ଼ ଦୁଃଖ କଥା। କିନ୍ତୁ ମୁଁ ଯାଇପାରିବିନି, କାରଣ ମୋ ଦେହ ତ ଭଲ ନାହିଁ, ମୁଁ ତ ଏବେ ଯାଇପାରୁନି। ଦେଖିବେ, ଘର କିଏ ଯିବା କଥା ସେ ଯିବେ, କିନ୍ତୁ ଯାଇପାରୁନି। ଆଜି ଭଲ ଦିନଟାରେ ଗୋଟେ ଦୁଃଖର ଖବର ଗୋଟେ ପାଇଲି, ବହୁତ ଦୁଃଖ ଲାଗୁଛି ଆଉ ଶୁଣିକି ବି ଭଲ ଲାଗୁନି ଏ ଜିନିଷ। ତାପରେ ଆଜି ମାନେ ଏତେ ବଡ଼ ଦିନଟାରେ ଏ ଖବର ପାଇଲି, ଭଲ ଲାଗୁନି। କିନ୍ତୁ ଆମେ ଯେହେତୁ ସେ ମାମୁଁ ହିସାବ ହେବେ, ତେଣୁ ଆମେ ଭଣଜା ହିସାବରେ ଆମେ କର୍ତ୍ତବ୍ୟ ଆମକୁ କରିବାକୁ ପଡ଼ିବ। ତେଣୁ ମୁଁ ଯାଇପାରିବିନି, କିନ୍ତୁ ତାଙ୍କ ଯେଉଁ ପାଳିବା କଥା ସେଇଟା ମୁଁ ପାଳିଦେବି। ଆଉ ବର୍ତ୍ତମାନ ତ ମାନେ ବର୍ଷା ବି ଚାଲିଛି ଏବେ। ବର୍ତ୍ତମାନ ବର୍ଷା ଚାଲିଛି, ବର୍ଷା ଏପର୍ଯ୍ୟନ୍ତ ଛାଡ଼ିନି, ବର୍ଷା ଚାଲିଛି ସକାଳଟାରୁ। ସାଙ୍ଗମାନେ ଦେଖିପାରୁଥିବେ, ଏବେ ବର୍ଷା ଚାଲିଛି, ବର୍ଷା ବି କମିନି ଏପର୍ଯ୍ୟନ୍ତ, ସକାଳଟାରୁ ଚାଲିଛି, ବର୍ଷା କମିନି, ବର୍ଷା ହଉଛି। ଆରେ ଗୋଟେ ଆଜି କ'ଣ ମୁଁ ଗୋଟେ ମିସ୍ କରିଦେଉଛି। ବାବୁ କୁଆଡ଼େ ଗଲା? ବାବୁ ଦେଖା ନାହିଁ। ଆର ପଟ ରୁମକୁ ସେ ଯାଇଛି, ସେ ଆସୁ, ଆସିଲା ପରେ ତା ସହିତ କଥା। ଆପଣ ଦେଖିପାରୁଥିବେ, ପୁଅ ଏବେ ତାର ମୋବାଇଲରେ ବ୍ୟସ୍ତ ଅଛି ପୁରା, ଆଉ କିଛି ସେ ଶୁଣିବନି, ମୋବାଇଲ ତାର ଜୀବନ। ଖାଇଦେଲା, ଗାଧେଇ ସାରିଲା, ଏବେ ଦେଖନ୍ତୁ ମୋବାଇଲ ଧରିକି ବସିଲା। ଧନ, କ'ଣ କରୁଛ? ସେ ବଡ଼ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ବାକି ରହିଲା, ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଗାଧେଇ ସାରିଲାଣି, ଅଲରେଡ଼ି ଗାଧେଇ ସାରିଲାଣି। ତେଣୁ ମୁଁ ଫ୍ୟାମିଲି ମେମ୍ବରକୁ କେବେ ଭିଡ଼ିଓରେ ଆଣିପାରୁନି। କେବଳ ଆପଣ ଦେଖିପାରୁଥିବେ, ପୁଅର ମୋର ଭିଡ଼ିଓ ପ୍ରାୟ ଅଛି। ମୋର ୟୁଟ୍ୟୁବ୍ ଚ୍ୟାନେଲରେ କହିବାକୁ ଗଲେ ମୋର ବେଶୀ ଅଧିକା ଆଉ ପୁଅର ଟିକେ କମ୍ ଅଛି। ଦୁଇ ଜଣଙ୍କର ଦେଖିବେ ଆଉ ଆମ ବାପ ପୁଅକୁ ବି ଦେଖିବେ, କାହାକୁ ଦେଖିପାରିବେନି। ଆଉ ବାକି ରହିଲା, ଆପଣ ଭାବୁଥିବେ ମିସେସ୍ ସ୍ତ୍ରୀ କାହିଁ ଆସୁନାହାନ୍ତି, କିଛି ନାହିଁ। ଆପଣ ଭାବୁଥିବେ ସ୍ତ୍ରୀ କାହିଁ ଆସୁନି, କିନ୍ତୁ କ'ଣ କହିବି, ସେ ନାହିଁ, ସେ ଆମ ପାଖରେ ନାହିଁ, ସେଥିଲାଗି ମୁଁ ତାକୁ ଆଣିପାରୁନି। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।